ବହୁଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ସାରା ଅଞ୍ଚଳରେ ହଇଚଇ ସୃଷ୍ଟି କରିଥିବା ବେଳେ ଆଜି ପୋଲିସ ମୁଖ୍ୟ ଅଭିଯୁକ୍ତକୁ ହତ୍ୟାକାଣ୍ଡ ସ୍ଥଳକୁ ନେଇ ତାହାର ଡେମୋ ଦେଖିଥିଲା। କିପରି କୁଳମଣିକୁ ହତ୍ୟା କରାଯାଇଥିଲା ଏବଂ ହତ୍ୟାରେ କେଉଁ ମାରଣାସ୍ତ୍ର ବ୍ୟବହାର କରାଯାଇଥିଲା, ସେ ସବୁକୁ ଆଜି ପୋଲିସ ଖୋଳତାଡ଼ କରୁଛି। ତେବେ ସବୁଠୁ ବଡ଼ କଥା ହେଉଛି, ଅଭିଯୁକ୍ତକୁ ହତ୍ୟାକାଣ୍ଡର ଘଟଣାସ୍ଥଳକୁ ନେଇ ହତ୍ୟାରେ ବ୍ୟବହୃତ ହୋଇଥିବା 3 ଫୁଟ ଲମ୍ବର ଖଣ୍ଡାକୁ ସୁକ ନଦୀ ବନ୍ଧ ବେଣାବୁଦା ମଧ୍ୟରୁ ଅଭିଯୁକ୍ତ ଦ୍ୱାରା ଜବତ କରିଛି ପୋଲିସ ଏବଂ ତା ସହିତ ଘଟଣାର ପୁରା ଡେମୋ ଦେଖାଇଥିଲା ଅଭିଯୁକ୍ତ। କିପରି ହତ୍ୟାକାଣ୍ଡ ସ୍ଥଳରେ ଇଲେକ୍ଟ୍ରିକ ଷ୍ଟ୍ରିଟ୍ ଲାଇଟ୍ ତାର କାଟିଲା ଏବଂ କେଉଁଠି ସେ ଲୁଚିକି ରହିଥିଲା ଓ କେମିତି ଖଣ୍ଡାରେ ଆକ୍ରମଣ କରିଥିଲା, ସେ ସବୁ କିଛିର ଡେମୋ ଦେଖାଇଛି। ମାହାଙ୍ଗାରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।
ନୂତନ ବର୍ଷ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ବିଜୟ ଲକ୍ଷ୍ମୀ ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ। ନୂତନ ବର୍ଷର ସୁବର୍ଣ୍ଣ ସୁଯୋଗରେ ନେଇଯାଆନ୍ତୁ ଘରକରଣା ଜିନିଷ, grinder, fridge, fan, pressure cooker, TV ଇତ୍ୟାଦି। ଏଠାରେ ସବୁ ପ୍ରକାର ଇଲେକ୍ଟ୍ରୋନିକ୍ସ ଜିନିଷ ଆଭେଲେବଲ। ଠିକଣା: କଟକ ଚାନ୍ଦବାଲି ରୋଡ, କଟିକଟା, ଅସୁରେଶ୍ୱର, କଟକ, ପିନ୍ 754209। ମୋବାଇଲ 9348705699। ପ୍ରୋପ୍ରାଇଟର ମିଟୁ ନନା।